ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପିଯିବ। କାରଣ ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଲବଙ୍ଗରେ ମୁସଲିମ ବଶୀକରଣ ଉପାୟ। ଯଦି ଏଇ ବିଧିଟିକୁ ଆପଣ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିଦେବେ, ସେ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ହଁ ଆଜ୍ଞା, ଆପଣ ଯଦି ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଆଉ ତାକୁ ଆପଣ ନିଜର ମନ କଥା କହିପାରୁନାହାନ୍ତି କିମ୍ବା ସେ ଆପଣଙ୍କୁ ଭାव ଦେଉନାହିଁ, ତେବେ ଚୁପଚାପ ଏ ବିଧିଟିକୁ ଆପଣ ତା ଉପରେ ପ୍ରୟୋଗ କରିଦିଅନ୍ତୁ। ତାପରେ ଦେଖିବେ କେବଳ 2 ଦିନ ମଧ୍ୟରେ ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ଗୋଟେ କି 2 ଦିନ ପାଇଁ ନୁହଁ, ବରଂ ସାରା ଜୀବନ ପାଇଁ ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆଜି ଏ ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏ ଭିଡ଼ିଓଟାରେ ମୁଁ ଆପଣଙ୍କୁ ଆଜି ଏମିତି ଏକ ଚମତ୍କାରୀ ମୁସଲିମ ବଶୀକରଣ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରି ଆପଣ ନିଜର ମନ ମୁତାବକ କାମ ହାସିଲ କରିପାରିବେ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପସନ୍ଦ କରୁଛନ୍ତି, ତାକୁ ସବୁଦିନ ପାଇଁ ନିଜ ପ୍ରେମରେ ତଡ଼ପେଇ ପାରିବେ। ତେବେ ଚାଲନ୍ତୁ ଜାଣିବା ଏ ବିଧି କରିବା ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଜିନିଷ ଦରକାର। କେବଳ ଖଣ୍ଡେ ସାଧା କାଗଜ ଆଣିବେ ଆଉ 2ଟି ଲବଙ୍ଗ ଆଣିବେ ଏବଂ ତାକୁ ଜଳାଇବା ପାଇଁ ଆପଣ ଦିଆସିଲ ଆଣିବେ। ତେବେ ତାପରେ କ'ଣ କରିବେ ଶୁଣନ୍ତୁ। ଆପଣ ପ୍ରଥମେ ସେଇ କାଗଜ ଉପରେ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି କାଜଲ। ଆପଣ ଲେଖିବେ କାଜଲ, ତାପରେ ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପକ, କାଜଲ ପ୍ଲସ୍ ଦୀପକ। ଏତିକି ଲେଖି ସାରିଲା ପରେ ଆପଣ ତଳେ ଗୋଟେ ମନ୍ତ୍ର ଲେଖିବେ। ତେବେ ସେ ମନ୍ତ୍ରଟି ହେଉଛି ୟା କବିରୁ। ମୁଁ ଆଉଥରେ କହୁଛି, ୟା କବିରୁ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ ମନ୍ତ୍ରଟି ଆପଣଙ୍କୁ ମୁଁ କହିଛି, ଆପଣଙ୍କୁ ଏଇ ମନ୍ତ୍ରଟି ଉଚ୍ଚାରଣ କରିବାର ଅଛି। ତା ପୂର୍ବରୁ ଆପଣ ସେ ଯେଉଁ 2ଟି ଲବଙ୍ଗ ଆଣିଛନ୍ତି, ସେ ଲବଙ୍ଗ ଦୁଇଟିକୁ ଆପଣ ଗୋଟେ କାଜଲର ନାଁ ଉପରେ ଲେଖିଦେବେ ଆଉ ଗୋଟେ ନିଜ ନାଁ ଉପରେ ରଖିଦେବେ। ଏତିକି କରିସାରିଲା ପରେ ମନ୍ତ୍ରର ଉଚ୍ଚାରଣ କରିବେ। କେତେ ଥର? 51 ଥର ଆପଣଙ୍କୁ ଏଇ ମନ୍ତ୍ରଟା ଉଚ୍ଚାରଣ କରିବାର ଅଛି। ୟା କବିରୁ, ୟା କବିରୁ, ଏହିପରି 51 ଥର ଉଚ୍ଚାରଣ କରିସାରିବା ପରେ ଲବଙ୍ଗ ଦୁଇଟି ଉଠାଇବେ ଆଉ ଲବଙ୍ଗ ଉପରେ ଆପଣ ଫୁଙ୍କିଦେବେ। ଫୁଙ୍କି ସାରିଲା ପରେ ଦିଆସିଲ ମାରି ଲବଙ୍ଗ ଦୁଇଟିକୁ ଜଳେଇ ଦେବେ। ଲବଙ୍ଗ ଟିକେ ଜଳିଲା ପରେ ଟିକେ ଧୂଆଁ ହେବ। ଆପଣଙ୍କୁ କ'ଣ କରିବା ଅଛି, ସେ ଧୂଆଁଟିକୁ ଶୁଙ୍ଘିବାର ଅଛି ଆଉ ତାପରେ ସେ ଦୁଇଟି ଲବଙ୍ଗକୁ ଆପଣଙ୍କୁ ନାଁ ଉପରେ ଛୁଆଇବାର ଅଛି। ମାନେ କାଜଲ ନାଁ ଉପରେ ଛୁଆଇବେ ଆଉ ନିଜ ନାଁ ଉପରେ ଯେମିତି ହେଲେ ଛୁଆଇଦେବେ। ଏତିକି କରିସାରିଲା ପରେ ଆପଣଙ୍କୁ ସେଇ କାଗଜଟିକୁ ମୋଡ଼ି ଦେବାର ଅଛି। ଲବଙ୍ଗ ଦୁଇଟି କାଗଜ ଭିତରେ ରହିବ। ଆଉ ତାପରେ ସେ କାଗଜକୁ ନେଇ ଆପଣ କୌଣସି ଏକ ସୁନସାନ ଜାଗାକୁ ଯିବେ ଆଉ ଅଳ୍ପ ଟିକେ ମାଟି ଖୋଳି ତାକୁ ପୋତି ଦେବେ। ପୋତି ସାରିଲା ପରେ ଆପଣଙ୍କୁ ସେଇ ମାଟିକୁ ଅନେଇ ଆପଣଙ୍କୁ 3 ଥର ୟା କବିରୁ ମନ୍ତ୍ରର ଉଚ୍ଚାରଣ କରିବାର ଅଛି। ମନେ ରଖନ୍ତୁ, 3 ଥର ମନ୍ତ୍ରର ପୁଣି ଉଚ୍ଚାରଣ କରିଦେବେ। ୟା କବିରୁ, ୟା କବିରୁ, ୟା କବିରୁ 3 ଥର ଉଚ୍ଚାରଣ କରିସାରିବା ପରେ ଆପଣ ନିଜ ଘରକୁ ଫେରି ଆସିବେ। ନିଜ ଘରକୁ ଫେରିଲା ପରେ ଆପଣ ଦେଖିବେ କିପରି ତୁରନ୍ତ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଆପଣଙ୍କୁ ଭଲ ପାଇବାରେ ଲାଗିବ। କେବଳ 2 ଦିନ ମଧ୍ୟରେ ସେ ଆପଣଙ୍କୁ ଇଶାରା ଦେବ ଯେ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଛି। ତାପରେ ଆପଣ ନିଜର ମନ ମୁତାବକ କାମ ହାସିଲ କରିପାରିବେ। ମନେ ରଖନ୍ତୁ, ଏଇ ଚମତ୍କାରୀ ଉପାୟକୁ ଆପଣ ଯେକୌଣସି ଦିନ କରିପାରିବେ, କେବଳ ରବିବାରକୁ ଛାଡ଼ିକି। ଆଉ ସମୟଟି ହେଉଛି କେବଳ ସନ୍ଧ୍ୟା 5ଟାରୁ ରାତି 9ଟା ମଧ୍ୟରେ ଏଇ ବିଧିକୁ ଆପଣ ପ୍ରୟୋଗ କରିବେ। ଧନ୍ୟବାଦ।